ଆଜି ଘୋଷ ଯାତ୍ରାରେ ଅଧରପଣା ନୀତି। ବଡ଼ ଓଡ଼ିଆ ମଠରୁ ଆସିଥିବା ପଣା ତିନି ରଥ ଉପରେ ଶ୍ରୀଜୀଉଙ୍କଠାରେ କରାଯିବ ଲାଗି। ପଣା ପାଇ ତୃପ୍ତ ହେବେ ତିନି ରଥର ପାର୍ଶ୍ୱ ଦେବାଦେବୀ, ଚଣ୍ତିଚାମୁଣ୍ତା, ଅଶରୀରୀ ଆତ୍ମା। ଆସନ୍ତାକାଲି ନୀଳାଦ୍ରି ବିଜେରେ ରତ୍ନ ସିଂହାସନକୁ ବାହୁଡ଼ିବେ ଚତୁର୍ଦ୍ଧା ମୂରତି। ସିଂହଦ୍ୱାରରେ ଥିବା ରଥାରୂଢ଼ ଶ୍ରୀଜୀଉଙ୍କ ତିନି ରଥ ଉପରେ ଏହି ଅଧରପଣା ଭୋଗ ନୀତି ଅନୁଷ୍ଠିତ ହେବ। ଶ୍ରୀଜୀଉମାନଙ୍କ ଅଧର ପର୍ଯ୍ୟନ୍ତ ଲମ୍ବିଥିବା ମାଟି ହାଣ୍ଡିର ବଡ଼ ଓଡ଼ିଆ ମଠ ଏବଂ ରାଘବ ଦାସ ମଠ ପକ୍ଷରୁ ପ୍ରସ୍ତୁତ ପଣାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପଣାକୁ ଭୋଗ କରାଯିବ। ପୂଜା ପଣ୍ଡାମାନେ ଏ ପଣାକୁ ଶ୍ରୀଜୀଉମାନଙ୍କୁ ସମର୍ପଣ କରିବା ପରେ ହାଣ୍ଡିଗୁଡ଼ିକ ରଥ ଉପରେ ଭାଙ୍ଗି ଦିଆଯିବ। ଏହି ଅଧରପଣା ଭୋଗ କରାଯାଇ ହାଣ୍ଡିଗୁଡ଼ିକ ଭଙ୍ଗାଯିବାର ବିଶେଷ ମହତ୍ତ୍ୱ ରହିଛି। ତିନି ରଥର ରହିଥିବା ପାର୍ଶ୍ୱ ଦେବାଦେବୀ, ଚଣ୍ତିଚାମୁଣ୍ତା, ଅଶରୀରୀ ଆତ୍ମା ଶାନ୍ତି ନିମନ୍ତେ ଏ ପଣା ଭୋଗ କରାଯାଏ। ସେମାନେ ପଣାକୁ ପ୍ରସାଦ ରୂପେ ପାଇ ତୃପ୍ତ ହେବାର ବିଶ୍ୱାସ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।